ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଏବେ ଗାଁ ଗହଳିଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ଦଳ ଦଳ ହୋଇ ମାନସିକଧାରୀ ଦଣ୍ଡୁଆମାନେ ଦଣ୍ଡନାଚ ଦେଖାଉଛନ୍ତି। ଗଞ୍ଜାମ ଜିଲ୍ଲାର ଐତିହାସିକ ଓ ଆଧ୍ୟାତ୍ମିକ ଲୋକନୃତ୍ୟ କହିଲେ ଦଣ୍ଡନାଚକୁ ବୁଝାଏ। ପ୍ରତିବର୍ଷ ଏହି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଏ। ଏହି ପୂଜାରେ ଶିବ ଓ କାଳୀଙ୍କୁ ଏକାଠି ପୂଜା କରାଯାଇଥାଏ। କୋଭିଡ ପାଇଁ ବିଗତ 3 ବର୍ଷ ହେଲା ସର୍ବସାଧାରଣ ସ୍ଥାନରେ ସାମୂହିକ ଦଣ୍ଡଯାତ୍ରା ପରିବେଷଣ ଉପରେ କଟକଣା ଲାଗୁଥିଲା। କିନ୍ତୁ ଚଳିତ ବର୍ଷ କୋଭିଡ ନିୟମକୁ ମାନି ଏହାକୁ ପାଳନ କରାଯାଉଛି। ଜିଲ୍ଲାର ଏହା ପ୍ରସିଦ୍ଧ ଲୋକନୃତ୍ୟ। ଆଗକୁ ଆସୁଛି ମହାବିଷୁବ ସଂକ୍ରାନ୍ତି। ପରମ୍ପରା ଅନୁଯାୟୀ ଏହି ସଂକ୍ରାନ୍ତିର 21 ଦିନ, 18 ଦିନ ଅବା 13 ଦିନ ପୂର୍ବରୁ ପ୍ରତିଟି ସ୍ଥାନରେ ପ୍ରସିଦ୍ଧ ଦଣ୍ଡଯାତ୍ରା ଦେଖିବାକୁ ମିଳିଥାଏ। ପ୍ରତି ଅଞ୍ଚଳର ଦଣ୍ଡୁଆ ଦଳ ନିଜ ନିଜ ସ୍ଥାନର କାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ବାହାରିଥାନ୍ତି। ସଂକ୍ରାନ୍ତି ଦିନ ସେହି ମନ୍ଦିରକୁ ପୁଣି ଥରେ ଫେରିଥାନ୍ତି। ନୀତିକାନ୍ତି ପ୍ରକାରରେ ଯାତ୍ରା ଉଦଯାପିତ କରିଥାନ୍ତି। ଦଣ୍ଡୁଆମାନେ ପ୍ରତିଦିନ ଅତ୍ୟନ୍ତ ନିଷ୍ଠାର ସହ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇ ଧୂଳିଦଣ୍ଡ, ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ଖେଳିଥାନ୍ତି। ତେବେ ଏହାରି ମଧ୍ୟରେ ଏବେ ଦଣ୍ଡୁଆମାନଙ୍କ ଢୋଲ, ମହୁରୀ ଓ ନାଚ ଗୀତରେ କମ୍ପି ଉଠୁଛି ସାରା ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ପରମ୍ପରା ହେଉଛି ଏହି ଦଣ୍ଡନାଚ। ମୁନି ଋଷିଙ୍କ ହଠଯୋଗ ପରମ୍ପରାରୁ ସୃଷ୍ଟି ଏହି ଦଣ୍ଡଯାତ୍ରା। ଏହି ସମୟରେ ନିଜ ଶରୀରକୁ ପୀଡ଼ା ଦେଇ ମାନସିକଧାରୀମାନେ ମୁନି ଋଷି ରୂପେ ଜୀବନ ଧାରଣ କରିଥାନ୍ତି। ଅନ୍ୟପଟେ ଏହି ବ୍ରତକୁ ନେଇ ବହୁ ଜଣଙ୍କର ବିଶ୍ୱାସ ମଧ୍ୟ ରହିଛି। ଦିନ ସମୟରେ ଦଣ୍ଡନାଚ କରିବା ପରେ ରାତିରେ ମନୋରଞ୍ଜନ ପାଇଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଦିନରେ ମାନସିକଧାରୀ ଭକ୍ତଙ୍କ ଘର ସମ୍ମୁଖରେ ଦଣ୍ଡୁଆମାନେ ପାଣି ଢାଳି ଧୂଳିଦଣ୍ଡ ପରିବେଷଣ କରିଥାନ୍ତି। ପରେ ଜଳାଶୟରେ ପାଣିଦଣ୍ଡ କରିଥାନ୍ତି। ପରମ୍ପରା ଅନୁଯାୟୀ ରାତିରେ ପାଟଭକ୍ତ ପରବା ଧରି କାଳିଶୀ ନୃତ୍ୟ ପରିବେଷଣ କରିବା ପରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ତେବେ ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ସହର ଚଳଚଞ୍ଚଳ ହୋଇଉଠିଛି। ଆଜି ବ୍ରହ୍ମପୁର ସହରର ଅନେକ ସ୍ଥାନରେ ଏହି 13 ଦିନ ଦଣ୍ଡନାଚର ମହାରମ୍ଭ ହୋଇଛି। ସହରର ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ମା ଶ୍ୟାମା ଦଣ୍ଡକାଳୀ, ପାଣିଗ୍ରାହୀ ପେଣ୍ଠସ୍ଥିତ ମା ଦକ୍ଷିଣକାଳୀ, ବ୍ରଜନଗର ସ୍ଥିତ ମା ଶ୍ୟାମାକାଳୀ, ପାତାଳେଶ୍ୱର ଶାଳେଶ୍ୱର ସ୍ଥିତ ମା ଶ୍ୟାମାକାଳୀ, ବିଜିପୁର ମା ରୁଦ୍ର ଦଣ୍ଡକାଳୀ ଏବଂ ହରିଡ଼ାଖଣ୍ଡି ସ୍ଥିତ ମା ବାଲ୍ୟ ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି। ଚାରିଆଡ଼େ ଘଣ୍ଟ, ଢୋଲ, ଗିନିର ଶବ୍ଦ ସହ ଭଜ ହେ ଭଜ ହେ ନାଦରେ କମ୍ପି ଉଠିଛି ସାରା ସହର।